ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ଖିଲାଫତ ଆନ୍ଦୋଳନ, ଭାରତ ଶାସନ ଆଇନ 1919, ହଣ୍ଟର କମିଟି ରିପୋର୍ଟ ସମ୍ପର୍କରେ ଆଲୋଚନା କରିସାରିଛନ୍ତି। ଆଜି ଆଲୋଚନା କରିବା ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଏବଂ ତା'ର ଫଳାଫଳ ସମ୍ପର୍କରେ। ଆମେ ପଢ଼ିବା ସମୟରେ ପିଲାମାନେ, ତୁମେ ମେନ୍ ପଏଣ୍ଟ ସବୁକୁ ନୋଟ୍ କରି ରଖିବ, ଠିକ୍ ଯେପରି ତୁମକୁ ପୁଣି ଆଉ ଥରେ ତାକୁ ପଢ଼ିବାକୁ ନ ପଡ଼େ। ପଢ଼ା ହେବା ସମୟରେ ହିଁ ତୁମେ ଟ୍ରାଏ କରିବ ଯେମିତି ପାଠ ମନେ ରହିଯିବ। ଆଉ ମୁଁ ଜାଣିଛି ପାଠ 100% ସିଓର ମନେ ରହିଯିବ। ଆଉ ତତ୍ସମ୍ବନ୍ଧୀୟ ପ୍ରଶ୍ନ ସବୁ ତୁମେ ଆମର ଲାଇନ୍ ବାଇ ଲାଇନ୍ ସବୁ କ୍ୱେଶ୍ଚନ୍ ତିଆରି କରିବାକୁ ଟ୍ରାଏ କରିବ ଏବଂ ଏଠି ବି ଲଙ୍ଗ୍ କ୍ୱେଶ୍ଚନ୍ ବି ଆମର ହେଇପାରିବ। ତୁମେ ସେଇ ଅନୁଯାୟୀ ତାକୁ କରିବ। ଠିକ୍ ଅଛି? ତାହେଲେ ଆମେ ଆଜି କ'ଣ ପଢ଼ିବା ନା ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଏବଂ ତତ୍ସମ୍ବନ୍ଧୀୟ ଫଳାଫଳ ସମ୍ପର୍କରେ। ତାହେଲେ କ'ଣ କହିଲା ପିଲେ? ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ ଥିଲା ଅସହଯୋଗ ଆନ୍ଦୋଳନର ମୂଳ ନୀତି। ତାହେଲେ ଆମର ଯେଉଁ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା, ତା'ର ମୂଳ ନୀତି କ'ଣ ଥିଲା? ତା'ର ମୂଳ ନୀତି କ'ଣ ଥିଲା ପିଲେ? ନା ଇଂରେଜ ଅନୁଷ୍ଠାନ ଏବଂ ବିଦେଶୀ ଦ୍ରବ୍ୟ ବର୍ଜନ। ତାହେଲେ ଇଂରେଜ ଯେହେତୁ ଶାସନ କରୁଥିଲେ, ସେମାନେ ସବୁ ଅଞ୍ଚଳରେ କ'ଣ ନିଜର ଶିକ୍ଷାନୁଷ୍ଠାନ ସବୁ ଗଢ଼ିଥିଲେ। ଠିକ୍ ସେହିପରି ସେମାନେ କ'ଣ ଆମର ବ୍ୟବହାର୍ଯ୍ୟ, ନିତ୍ୟ ବ୍ୟବହାର୍ଯ୍ୟ ସବୁ ବସ୍ତ୍ର ଆମଦାନୀ କରି ଆମ ଦେଶକୁ ଆଣୁଥିଲେ ଏବଂ ତାକୁ ବିକ୍ରି କରୁଥିଲେ। ତେଣୁ ଏହାର ମୂଳନୀତି, ଏଇ ଅସହଯୋଗ ଆନ୍ଦୋଳନର ଆମର ମୂଳ ନୀତି ଥିଲା ଯେ ଇଂରେଜ ମାନେ ଯେଉଁ ଅନୁଷ୍ଠାନ କରିଛନ୍ତି, ସେଠି ଆମେ କ'ଣ ପଢ଼ିବାନି ଏବଂ ତତ୍ ସହିତ ଯେଉଁ ବିଦେଶୀ ଦ୍ରବ୍ୟ ସବୁ ଯାହା ରହୁଛି ତାକୁ ବର୍ଜନ କରିବା। ଠିକ୍ ଅଛି? ହେଲା, ପ୍ରଥମ ପର୍ଯ୍ୟାୟରେ ଇଂରେଜ ସରକାରଙ୍କୁ ଅଚଳ କରିବା ନିମନ୍ତେ ନିମ୍ନଲିଖିତ ପଦକ୍ଷେପ ଗୁଡ଼ିକ ଗ୍ରହଣ କରାଯାଇଥିଲା। ତାହେଲେ ପ୍ରଥମେ ଇଂରେଜ ସରକାରଙ୍କୁ ଅଚଳ କରିବା ପାଇଁ ମୁଖ୍ୟତଃ ଆମର ଚାରୋଟି ପଦକ୍ଷେପ ଗ୍ରହଣ କରାଯାଇଥିଲା। ଚାରୋଟି ପଦକ୍ଷେପ। ସେ ଚାରୋଟି ପଦକ୍ଷେପ କ'ଣ ନା ପ୍ରଥମରେ ଅଛି 1919 ମସିହାର ଭାରତ ଶାସନ ଆଇନ ଅନୁଯାୟୀ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ଏବଂ ସରକାରୀ ଉତ୍ସବ ବର୍ଜନ କରିବା। ତାହେଲେ ପ୍ରଥମ କଣ୍ଡିସନ୍ କ'ଣ ରହିଲା ପିଲେ? ପ୍ରଥମ ପଦକ୍ଷେପ ନା ଯେଉଁ ଆମର ଭାରତ ଶାସନ ଆଇନ 1919 ଆସିଥିଲା, ଭାରତ ଶାସନ ଆଇନ 1919 ଯେଉଁ ଆସିଥିଲା, ସେଇ ଅନୁଯାୟୀ ଅନୁଷ୍ଠିତ ହେବାକୁ ଥିବା କ'ଣ ନା ନିର୍ବାଚନ ଏବଂ ସରକାରୀ ଉତ୍ସବକୁ କ'ଣ ବର୍ଜନ କରିବା। ଠିକ୍ ଅଛି? ଠିକ୍। ସେକେଣ୍ଡ କଣ୍ଡିସନ୍ ଆସିଲା କ'ଣ ନା ସମସ୍ତ ପ୍ରକାର ସରକାରୀ ଉପାଧି ଫେରସ୍ତ ଓ ସରକାରୀ ପଦବୀରୁ ଇସ୍ତଫା ଦେବା। ତାହେଲେ ସେକେଣ୍ଡ କଣ୍ଡିସନ୍ ଆସିଲା ପିଲେ, ସରକାରଙ୍କ ତରଫରୁ ଯେଉଁ ଉପାଧି ସବୁ ଦେଇଥିଲେ ସେସବୁକୁ କ'ଣ ଫେରସ୍ତ କରିବା ଏବଂ ସରକାରୀ ପଦବୀ ହେଲା, ସରକାରୀ ପଦବୀରୁ ଇସ୍ତଫା। ଯେଉଁ ଇଂରେଜ ଶାସନ ସରକାରଙ୍କ ଅଧୀନରେ ଯେଉଁ କର୍ମଚାରୀମାନେ ଥିଲେ, ସେମାନେ ସମସ୍ତେ ଇସ୍ତଫା ଦେବେ ଆଉ ସରକାରୀ ଉପାଧି ସବୁ ଫେରସ୍ତ କରିବେ। ସେକେଣ୍ଡ ଆମର ଏଇଆ ଥିଲା ସେକେଣ୍ଡ ପଏଣ୍ଟ। ତାପରେ ଥାର୍ଡ଼ ପଏଣ୍ଟ କ'ଣ ଆସିଲା? ଆଇନଜୀବୀଙ୍କ ଦ୍ୱାରା ବିଚାରାଳୟ ବର୍ଜନ। ଯେଉଁ ଓକିଲ ଥିଲେ, ଯେଉଁ କୋର୍ଟମାନଙ୍କରେ ଓକିଲ ଥିଲେ, ସେମାନେ ଯେଉଁ ବିଚାରାଳୟକୁ ବର୍ଜନ କରିବେ, ତ୍ୟାଗ କରିବେ ଏବଂ ଛାତ୍ରମାନଙ୍କ ଦ୍ୱାରା ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟ ବର୍ଜନ। ଆଉ ଛାତ୍ରମାନେ କ'ଣ କରିବେ? ଛାତ୍ରଛାତ୍ରୀମାନେ ସରକାରୀ ବିଦ୍ୟାଳୟ ଆଉ ମହାବିଦ୍ୟାଳୟକୁ ବର୍ଜନ କରିବେ, ତ୍ୟାଗ କରିବେ। ଫୋର୍ଥ ପଏଣ୍ଟ କ'ଣ ଆସିଲା ପିଲେ? ନା ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗା ବର୍ଜନ। ତାହେଲେ ବିଦେଶୀ ଲୁଗାକୁ ବର୍ଜନ କରିବେ। ଏଇଟା ଆମର ମୁଖ୍ୟ ଚାରୋଟି ପଦକ୍ଷେପ ଥିଲା। ଇଏ ଲଙ୍ଗ କ୍ୱେଶ୍ଚିନ୍ ଆସିପାରେ ପିଲେ, ସମ୍ଭାବନା ବି ରହୁଛି। ଆମର ଚାରୋଟି ମୁଖ୍ୟ ପଦକ୍ଷେପ, ଯେଉଁ ଇଂରେଜ ସରକାରଙ୍କୁ ଅଚଳ କରିବା ନିମନ୍ତେ ମୁଖ୍ୟ ଚାରୋଟି ପଦକ୍ଷେପ। ଠିକ୍ ଅଛି? ଏଇ ଚାରୋଟି ହେଲା ମୁଖ୍ୟ ପଦକ୍ଷେପ। ତାପରେ ଠିକ୍ ସେପରି ଆମର କିଛି ଗଠନମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ଠିକ୍ ସେହିପରି ଚାରୋଟି ଗଠନମୂଳକ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଥିଲା। କହିଲା, ଏହା ବ୍ୟତୀତ କେତେକ ଗଠନମୂଳକ କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ ସ୍ଥିର କରାଯାଇଥିଲା। ତାହେଲେ ଆମର ଚାରୋଟି କାର୍ଯ୍ୟକ୍ରମ ଥିଲା, ସେଗୁଡ଼ାକ ଗଠନମୂଳକ କାର୍ଯ୍ୟକ୍ରମ। ସେଗୁଡ଼ିକ ହେଲା କ'ଣ ନା, ପ୍ରଥମେ ହେଲା ଖଦି ଓ ଗ୍ରାମୋଦ୍ୟୋଗର ପ୍ରସାର। ତାହେଲେ ଯେଉଁ ଆମର ଖଦି ବସ୍ତ୍ର ଥିଲା, କହିଲା ଖଦି ଓ ଗ୍ରାମୋଦ୍ୟୋଗର ପ୍ରସାର। ସେକେଣ୍ଡ କ'ଣ ଆସିଲା? ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ଏକତା ସୃଷ୍ଟି। ତାହେଲେ ଏଠି ଆମର ପ୍ରାୟତଃ ହିନ୍ଦୁ ଏବଂ ମୁସଲମାନ ଅଧିକ ସଂଖ୍ୟାରେ ରହୁଥିଲେ, ତେଣୁ ହିନ୍ଦୁ ଆଉ ମୁସଲମାନମାନଙ୍କ ମଧ୍ୟରେ ଏକତା ସୃଷ୍ଟି କରିବା ସେକେଣ୍ଡ ପଏଣ୍ଟ। ଥାର୍ଡ଼ ପଏଣ୍ଟ କ'ଣ ଆସିବ ପିଲେ? ଅସ୍ପୃଶ୍ୟତା ନିରାକରଣ। ଅସ୍ପୃଶ୍ୟତା ନିରାକରଣ ଅର୍ଥ ଲୋକମାନଙ୍କ ମଧ୍ୟରେ ଛୁଆଁ ଅଛୁଆଁ ଯେଉଁ ଭେଦଭାବ ରହୁଥିଲା ତାକୁ ଦୂର କରିବା ଥିଲା ଥାର୍ଡ଼ ପଏଣ୍ଟ। ଆଉ କ'ଣ ରହିଲା ପିଲେ? ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ। ତାହେଲେ ସେମାନେ କ'ଣ ନା ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ ନିମନ୍ତେ ମଧ୍ୟ ପଦକ୍ଷେପ ନେଲେ। ଏଇ ଚାରୋଟି ମୁଖ୍ୟ ପଦକ୍ଷେପ ରହିଲା। ତାପରେ ଅଳ୍ପ ସମୟ ମଧ୍ୟରେ ଏହି ଆନ୍ଦୋଳନର ବହ୍ନି ସମଗ୍ର ଭାରତରେ ବିସ୍ତାର ଲାଭ କଲା। ତାହେଲେ ଏଇଟା ଖୁବ୍ କମ୍ ସମୟ ମଧ୍ୟରେ ସାରା ଭାରତରେ ବ୍ୟାପିଗଲା। ସାଧାରଣ ଜନତା ପ୍ରଥମ ଥର ପାଇଁ ବହୁ ସଂଖ୍ୟାରେ ଏହି ଆନ୍ଦୋଳନରେ ଯୋଗଦାନ କରିଥିଲେ। ଯୋଗଦାନ କଲେ। ତାହେଲେ ସାଧାରଣ ଜନତା ଯେଉଁମାନେ ତ ଲିଡ଼ର ଥିଲେ, ତା ବ୍ୟତୀତ ବହୁତ ସାଧାରଣ ଜନତା ଏଥିରେ ଯୋଗ ଦେଲେ। ହେଲା, ଗାନ୍ଧିଜୀଙ୍କ ଡାକରାରେ ମୋତିଲାଲ ନେହେରୁ ଓ ଚିତ୍ତରଞ୍ଜନ ଦାସଙ୍କ ପରି ଖ୍ୟାତନାମା ବାରିଷ୍ଟର ଆଇନ ବ୍ୟବସାୟ ତ୍ୟାଗ କଲେ। ତାହେଲେ କେଉଁ ଦୁଇ ଜଣ ଖ୍ୟାତନାମା ବାରିଷ୍ଟର ଆଇନ ବ୍ୟବସାୟ ତ୍ୟାଗ କରିଥିଲେ? ଜଣେ ହେଲେ ମୋତିଲାଲ ନେହେରୁ, ଆଉ ଜଣେ ହେଲେ କିଏ? ଚିତ୍ତରଞ୍ଜନ ଦାସ। ତାହେଲେ କିଏ ଏଠି ପିଲା ଆମର ସର୍ଟ କ୍ୱେଶ୍ଚନ୍ ଆସିପାରେ। ତାହେଲେ ଗାନ୍ଧିଜୀଙ୍କ ଡାକରାରେ କେଉଁ ଦୁଇ ଜଣ ଖ୍ୟାତନାମା ବାରିଷ୍ଟର ତାଙ୍କ ଆଇନ ବ୍ୟବସାୟ ତ୍ୟାଗ କରିଥିଲେ? କିଏ କିଏ? ମୋତିଲାଲ ନେହେରୁ ଏବଂ ଚିତ୍ତରଞ୍ଜନ ଦାସ। ଠିକ୍ ଅଛି, ଠିକ୍ ଅଛି ପିଲେ। ପୂର୍ବରୁ ସେଇ ଯେଉଁ ଆସିଲା ଆମର ଯେଉଁ ଗଠନମୂଳକ କାର୍ଯ୍ୟ ପାଇଁ ଯେଉଁ ନିଆଯାଇଥିଲା, ଇଏ ବି ଆମର ଗୋଟେ ଲଙ୍ଗ କ୍ୱେଶ୍ଚନ୍ର ପାର୍ଟ ରହୁଛି ପିଲେ। ତେଣୁ ଏ ପଏଣ୍ଟ ଗୁଡ଼ାକୁ ସବୁ କ୍ଲିଅର୍ ମନେ ରଖିନେବ। ଆମର ଇଂରେଜ ସରକାରଙ୍କୁ ଅଚଳ କରିବା ନିମନ୍ତେ ଏଇ ଚାରୋଟି କ'ଣ ମୁଖ୍ୟ ପଦକ୍ଷେପ, ତତ୍ ସହିତ ଆଉ କ'ଣ କିଛି ଗଠନମୂଳକ କାର୍ଯ୍ୟକ୍ରମ, ଯେଉଁଗୁଡ଼ାକି ଏଇସବୁ ଗଠନମୂଳକ କାର୍ଯ୍ୟକ୍ରମ। ଠିକ୍ ଅଛି, ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚନ୍ ହେବ, ତେଣୁ ତୁମେ ତାକୁ ଲଙ୍ଗ କ୍ୱେଶ୍ଚନ୍ ହିସାବରେ ଲେଖିନେବ। ତାପରେ ପିଲେ କହିଲା ବହୁ ବିଶିଷ୍ଟ ବ୍ୟକ୍ତି ସରକାରୀ ଚାକିରିରୁ ଇସ୍ତଫା ଦେଲେ। ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ବଲ୍ଲଭ ଭାଇ ପଟେଲ, ଯେଉଁ ଆମେ କହୁଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଲୌହ ମାନବ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ ଦାସଙ୍କ ଭଳି ବହୁ ବ୍ୟକ୍ତି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଲେ। ତାହେଲେ କ'ଣ ହେଲା ପିଲେ? ବହୁ ଲୋକ ନିଜ ସରକାରୀ ଚାକିରିରୁ ଇସ୍ତଫା ଦେଲେ। ତତ୍ସହିତ ତାଙ୍କ ଡାକରାରେ ଆଉ କିଏ କିଏ ଯୋଗ ଦେଇଥିଲେ ନା ଚକ୍ରବର୍ତ୍ତୀ ଗୋପାଳଚାରୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯାହାକୁ ଆମେ ଲୌହ ମାନବ ବୋଲି କହୁଛନ୍ତି, ଆମର ପ୍ରଥମ କ'ଣ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ ଦାସ, ଏସବୁ ବ୍ୟକ୍ତିମାନେ ଆମର କ'ଣ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ଠିକ୍ ଅଛି। କହିଲା ବହୁ ସଂଖ୍ୟାରେ ଲୋକ କାରାବରଣ କଲେ। ତାହେଲେ ବହୁତ ଲୋକ ଏଠି କାରାବରଣ କରିଥିଲେ, ଜେଲ୍ ଯାଇଥିଲେ। ଏହି ସମୟରେ ଏକ ଉଲ୍ଲେଖନୀୟ କାର୍ଯ୍ୟ ଥିଲା ତିଳକ ସ୍ୱରାଜ ପାଣ୍ଠି ଗଠନ। ତାହେଲେ ଏହି ସମୟରେ ଗୋଟେ ମୁଖ୍ୟ ପଦକ୍ଷେପ ଆଉ କ'ଣ ନିଆଯାଇଥିଲା ନା ତିଳକ ସ୍ୱରାଜ ପାଣ୍ଠି ଗଠନ। ଇମ୍ପୋର୍ଟାଣ୍ଟ ରହୁଛି ପିଲେ। ତିଳକ ସ୍ୱରାଜ ପାଣ୍ଠି ଗଠନ କରିବାର ଉଦ୍ଦେଶ୍ୟ କ'ଣ ଥିଲା? ଏଠି ପ୍ରଶ୍ନ ଆସିପାରେ ଆମର କ'ଣ ନା ତିଳକ ସ୍ୱରାଜ ପାଣ୍ଠି ଗଠନ କରିବାର ଉଦ୍ଦେଶ୍ୟ କ'ଣ ଥିଲା? କ'ଣ ପାଇଁ ଉଦ୍ଦେଶ୍ୟ କରାହେଇଥିଲା ଏଟାକ ଗଠନ ନା ଆନ୍ଦୋଳନକୁ ଅର୍ଥ ଯୋଗାଇବା ପାଇଁ ଏହି ପାଣ୍ଠିକୁ ଜନସାଧାରଣ ମୁକ୍ତ ହସ୍ତରେ ଦାନ କଲେ।
ଏବଂ ଏହା ଫଳରେ ଅଳ୍ପ ଦିନ ମଧ୍ୟରେ ଏଥିରେ 1 କୋଟି ଟଙ୍କା ଜମା ହୋଇଗଲା। ଠିକ୍ ଅଛି। ତାହେଲେ ଏଇ ଯେଉଁ ତିଳକ ସ୍ୱରାଜ ପାଣ୍ଠି ଯେଉଁ ଗଠନ କରାହେଲା, ଏଇ ପାଣ୍ଠିକୁ କ'ଣ ହେଲା? ବହୁତ ଅର୍ଥ ଆସିଲା। ମୁଖ୍ୟତଃ ଆମର ଆନ୍ଦୋଳନକୁ ଅର୍ଥ ଯୋଗାଇବା ପାଇଁ ଏଇ ତିଳକ ସ୍ୱରାଜ ପାଣ୍ଠି ଗଠନ କରାଯାଇଥିଲା। ଆଉ ଏ ପାଣ୍ଠି ଗଠନ କରିବା ପରେ ପ୍ରାୟ କେତେ ଟଙ୍କା ଆସିଥିଲା? ପ୍ରାୟ ଏଥିରେ 1 କୋଟି ଟଙ୍କା କହିଲା, 1 କୋଟି ଟଙ୍କା ଜମା ହୋଇଥିଲା। ଠିକ୍ ଅଛି। ଇଏ ବି ପ୍ରଶ୍ନ ଆସିପାରେ, ତିଳକ ସ୍ୱରାଜ ପାର୍ଟି ଯେଉଁ ପାଣ୍ଠି ଯେଉଁ ଗଠନ କରାହେଲା ଆମର, କେତେ ଟଙ୍କା ଜନସାଧାରଣ ମୁକ୍ତ ହସ୍ତରେ ଦାନ କରିଥିଲେ? ତାହେଲେ କେତେ ଟଙ୍କା ପିଲେ? ପ୍ରାୟ ଆମର 1 କୋଟି ଟଙ୍କା। ଠିକ୍ ଅଛି। ହେଲା, ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କ ସ୍ମୃତିରେ ଏହି ସ୍ୱରାଜ ପାଣ୍ଠି ଗଠନ କରାଯାଇଥିଲା। ଇଏ ବି ସର୍ଟ କ୍ୱେଶ୍ଚନ୍ ଆସିପାରେ, କେଉଁ ମହାମାନବଙ୍କ ସ୍ମୃତିରେ ତିଳକ ସ୍ୱରାଜ ପାଣ୍ଠି ଗଠନ କରାଯାଇଥିଲା? ତାହେଲେ କିଏ? ଲୋକମାନ୍ୟ ବାଲଗଙ୍ଗାଧର ତିଲକଙ୍କ ସ୍ମୃତିରେ ଆମର ତିଳକ ସ୍ୱରାଜ ପାଣ୍ଠି ଗଠନ କରାଯାଇଥିଲା। ଠିକ୍ ଅଛି। ହେଲା, ଏହି ସମୟରେ ସତ୍ୟାଗ୍ରହୀମାନଙ୍କ ଦ୍ୱାରା ୱେଲ୍ସର ଯୁବରାଜଙ୍କ ଭାରତ ପରିଦର୍ଶନକୁ ବାସନ୍ଦ କରାଯାଇଥିଲା। କହିଲା, ଏହି ସମୟରେ ଯେଉଁ ସତ୍ୟାଗ୍ରହରେ ଥିଲେ ଯେଉଁମାନେ, ଯେଉଁ ଆନ୍ଦୋଳନ କରୁଥିଲେ, ସେମାନେ କ'ଣ ୱେଲ୍ସ, ହେଲା ୱେଲ୍ସର ଯୁବରାଜ, କହିଲା ୱେଲ୍ସର ଯୁବରାଜଙ୍କ ଭାରତ ପରିଦର୍ଶନକୁ କ'ଣ କରାଯାଇଥିଲା? ବାରଣ କରାଯାଇଥିଲା, ବାସନ୍ଦ କରାଯାଇଥିଲା। କହିଲା, ସରକାରଙ୍କର ସହିତ ଜନସାଧାରଣଙ୍କର ଅସହଯୋଗ ଇଂରେଜ ମୂଳଦୁଆକୁ ଦୋହଲାଇ ଦେଲା। ତାହେଲେ ଯେତେବେଳେ ଲୋକମାନେ ତାକୁ ଅସହଯୋଗ କରିବା ଆରମ୍ଭ କଲେ, ସରକାରୀ କର୍ମଚାରୀ ସରକାରୀ କର୍ମ କ'ଣ ସେଥିରୁ କର୍ମ କ'ଣ କାମ କରିବା ବନ୍ଦ କରିଦେଲେ, ସବୁଆଡ଼ୁ ସେମାନଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିଲା ଇଂରେଜମାନଙ୍କୁ। ହେଲା, 1921 ଅଗଷ୍ଟ, ହେଲା 1921 ଖ୍ରୀଷ୍ଟାବ୍ଦ ଡିସେମ୍ବର ମାସରେ କଂଗ୍ରେସର ଅହମ୍ମଦାବାଦ ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ନିମନ୍ତେ ନିଷ୍ପତ୍ତି ନିଆଗଲା। ତାହେଲେ କେବେ ନିଷ୍ପତ୍ତି ନିଆହେଲା ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ? ନା 1921 ଖ୍ରୀଷ୍ଟାବ୍ଦ ଡିସେମ୍ବର 21 ବା 1921 ମସିହା ଡିସେମ୍ବର ମାସରେ ନିଷ୍ପତ୍ତି ନିଆଗଲା ଯେ କ'ଣ ନା ଏଇଟା କେଉଁଠି ଅଧିବେଶନଟା ହେଇଥିଲା? ଅହମ୍ମଦାବାଦ ଠାରେ ଅଧିବେଶନଟା ହେଇଥିଲା। ଅହମ୍ମଦାବାଦରେ ବାର୍ଷିକ ଅଧିବେଶନରେ ଏହି ନିଷ୍ପତ୍ତି ନିଆଯାଇଥିଲା। ଠିକ୍ ଅଛି। ତାହେଲେ ହେଲା, ଅସହଯୋଗ ଆନ୍ଦୋଳନର ବ୍ୟାପକତା ଇଂରେଜମାନଙ୍କ ମଧ୍ୟରେ ଭୟ ସୃଷ୍ଟି କଲା। ତାହେଲେ ସାରା ଭାରତରେ ଯେହେତୁ ଅସହଯୋଗ ଆନ୍ଦୋଳନ ବ୍ୟାପି ଯାଇଥିଲା, ତେଣୁ ସେମାନଙ୍କ ମନରେ ଭୟ ସୃଷ୍ଟି, ଇଂରେଜମାନଙ୍କ ମନରେ କ'ଣ ଭୟ ସୃଷ୍ଟି ହେଲା ଏହାର ବ୍ୟାପକତା ଯୋଗୁଁ। ତେଣୁ ସରକାର ଏହାକୁ ଦମନ କରିବାକୁ ବହୁ ଚେଷ୍ଟା କଲେ। ଗାନ୍ଧିଜୀଙ୍କୁ ଛାଡ଼ି ଅନେକ ବିଶିଷ୍ଟ ଲୋକମାନଙ୍କୁ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ତାହେଲେ ଗାନ୍ଧିଜୀଙ୍କୁ ଛାଡ଼ି ଦେଇକି ବହୁ ସଂଖ୍ୟାରେ ଅନ୍ୟ ଲୋକମାନଙ୍କୁ ମଧ୍ୟ ସେମାନେ କ'ଣ ଦଣ୍ଡିତ କରିଥିଲେ। ହେଲା, ଏହି ପରିପ୍ରେକ୍ଷୀରେ ଇଂରେଜ କାହିଁକିନା ଗାନ୍ଧିଜୀ ଇଂରେଜ ସରକାରଙ୍କୁ 1922 ଫେବୃଆରୀ 1 ତାରିଖରେ ଚେତାବନୀ ଦେଲେ ଯେ 7 ଦିନ ଭିତରେ ସମସ୍ତ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରାନଗଲେ ଓ ସମ୍ବାଦପତ୍ରକୁ ପୂର୍ଣ୍ଣ ସ୍ୱାଧୀନତା ଦିଆନଗଲେ ସେ ଆଇନ ଅମାନ୍ୟ ଆନ୍ଦୋଳନ କ'ଣ ଆରମ୍ଭ କରିବେ। ଠିକ୍ ଅଛି। ତାହେଲେ ସେ କ'ଣ କହିଲେ ନା ଯଦି ଆମର 1922 ଫେବୃଆରୀ ମାସ 1 ତାରିଖ ଦିନ ସେ କ'ଣ କଲେ? ଚେତାବନୀ ଦେଲେ। କ'ଣ କହିଲେ ନା ଯଦି 7 ଦିନ ଭିତରେ ରାଜନୈତିକ ବନ୍ଦୀମାନଙ୍କୁ ଯଦି ମୁକ୍ତ କରାନଯାଉଛି, ଯେଉଁମାନେ ଆନ୍ଦୋଳନ କରୁଥିଲେ, ଯେଉଁମାନଙ୍କୁ ଆନ୍ଦୋଳନ କରୁଥିବା ଲୋକମାନଙ୍କୁ ଯେଉଁ ବନ୍ଦୀ କରାଯାଇଥିଲା, ସେମାନଙ୍କୁ ଯଦି କ'ଣ ଛଡ଼ା ନଯାଉଛି ଏବଂ ସମ୍ବାଦପତ୍ରକୁ ଯଦି ପୂର୍ଣ୍ଣ ସ୍ୱାଧୀନତା ନ ଦିଆଯାଉଛି, ତାହେଲେ କ'ଣ ଆଇନ ଅମାନ୍ୟ ଆନ୍ଦୋଳନ କ'ଣ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବେ। ଅର୍ଥ ସେମାନେ କୌଣସି ଆଇନ ବି ମାନିବେ ନାହିଁ। କିନ୍ତୁ ଗାନ୍ଧିଜୀଙ୍କ ଚେତାବନୀ କାର୍ଯ୍ୟକାରୀ ହେବା ପୂର୍ବରୁ ଏକ ଅଭାବନୀୟ ଘଟଣା ଘଟିଲା। ଏଇ ଯେଉଁ ସେ 7 ଦିନ ଟାଇମ୍ ଦେଲେ, ହେଲା ଏଇସବୁ ଘଟିବା ପୂର୍ବରୁ କ'ଣ ଅଭାବନୀୟ ଘଟଣାଟେ ଘଟିଲା। କ'ଣ ନା 1922 ଫେବୃଆରୀ 5 ତାରିଖରେ ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳସ୍ଥିତ ଚୌରା ଚୌର ନାମକ ସ୍ଥାନରେ କ'ଣ କରାହେଲା? ଉତ୍ତ୍ୟକ୍ତ ଆନ୍ଦୋଳନକାରୀ ହେଲା, ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ ଏକ ପୋଲିସ ଷ୍ଟେସନରେ ନିଆଁ ଲଗାଇଦେଲେ। କେବେ ତାହେଲେ ନିଆଁ ଲଗାଇଥିଲେ ପିଲେ? ନା 1922 ମସିହା ଫେବୃଆରୀ ମାସ, 1922 ମସିହା ଫେବୃଆରୀ ମାସ 5 ତାରିଖରେ। କେଉଁ ସ୍ଥାନରେ? ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳସ୍ଥିତ ଚୌରି ଚୌରା ନାମକ ସ୍ଥାନରେ। ସର୍ଟ କ୍ୱେଶ୍ଚନ୍ ଇଏ ବି ରହିବ ପିଲେ। କେତେ ମସିହାରେ? 1922 ମସିହା ଫେବୃଆରୀ ମାସ 5 ତାରିଖରେ। କେଉଁ ପ୍ରଦେଶରେ? ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର କେଉଁ ସ୍ଥାନରେ? ନା ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳସ୍ଥିତ ଚୌରି ଚୌରାଠାରେ। କ'ଣ କରିଥିଲେ? ନା ପୋଲିସ ଷ୍ଟେସନକୁ ଆମର ନିଆଁ ଲଗାଇ ଦେଇଥିଲେ। ଏତେ ଉତ୍ତ୍ୟକ୍ତ ହେଇଥିଲେ ଲୋକ। ହେଲା, ଏହା ଫଳରେ 22 ଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଗଲେ। କହିଲା, ଏଠି ନିଆଁ ଲଗାଇଦେବା ଫଳରେ ପୋଲିସ ଷ୍ଟେସନରେ 22 ଜଣ ପୋଲିସ କର୍ମଚାରୀ ଦଗ୍ଧ ହୋଇଯାଇଥିଲେ। ଏହି ହିଂସାତ୍ମକ ଘଟଣା ଗାନ୍ଧିଜୀକୁ ବହୁତ ବ୍ୟଥିତ କଲା, ବହୁତ ଦୁଃଖ ଦେଇଥିଲା ଏବଂ ସେ ଅନୁଭବ କଲେ ଯେ ଭାରତୀୟମାନେ ଅହିଂସା ଉପାୟରେ ଆନ୍ଦୋଳନ କରିବାକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇନଥିଲେ। ତାହେଲେ ସେ କ'ଣ ଅନୁଭବ କଲେ? ସେ ଚାହୁଁଥିଲେ କ'ଣ? ଅହିଂସା ରୂପରେ ଆମେ ଆନ୍ଦୋଳନ କରି, ଅହିଂସା ଉପାୟ ଅବଲମ୍ବନ କରି ଆନ୍ଦୋଳନ କରି ଆମେ ସ୍ୱାଧୀନତା ଆପଣେଇବା। କିନ୍ତୁ ଏଠି କ'ଣ ହେଲା? ଯେତେବେଳେ ଷ୍ଟେସନକୁ ପୋଡ଼ିଦେଲେ, ଏଠି ଆମର ଗୋଟେ ହିଂସାତ୍ମକ ଆନ୍ଦୋଳନ ସୃଷ୍ଟି ହୋଇଗଲା, ଯେଉଁଟାକି ସେ ପସନ୍ଦ କରୁନଥିଲେ ହିଂସାତ୍ମକ ଆନ୍ଦୋଳନକୁ। ତେଣୁ ସେ କାହା ସହିତ ପରାମର୍ଶ ନକରି ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ଘୋଷଣା କଲେ। ତେଣୁ ଯେତେ ବି ସବୁ ନେତା ଥିଲେ, ଯେଉଁ ସୁଭାଷ ଚନ୍ଦ୍ର ବୋଷ ଆସିଲେ, ଆମର କ'ଣ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଆମ କ'ଣ ସେପଟେ ଗୋପବନ୍ଧୁ ଦାସ, ଏମିତି ଯେଉଁ ବିଭିନ୍ନ ଯେଉଁ ସହକର୍ମୀ ଥିଲେ, କୌଣସି ଲୋକଙ୍କର ସେ କ'ଣ ମତାମତ ନ ନେଇ ନିଜେ ସେ ଆନ୍ଦୋଳନକୁ ସ୍ଥଗିତ କରିବା ପାଇଁ ଘୋଷଣା କରିଦେଲେ। ତେଣୁ କ'ଣ ହେଲା ନା ଫେବୃଆରୀ 12 ତାରିଖରେ କ'ଣ ବର୍ଦୋଳିଠାରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦିତ ହେଲା। ତାହେଲେ କେଉଁଠି ଏଇଟା ଅନୁମୋଦିତ ହେଲା? ନା ଫେବୃଆରୀ 12 ତାରିଖରେ। କେଉଁଠି? ନା ବର୍ଦୋଳିଠାରେ ଯେଉଁ କାର୍ଯ୍ୟକାରିଣୀ ବୈଠକ ହେଲା, ସେଇଠି କ'ଣ ଆନ୍ଦୋଳନ ସ୍ଥଗିତ ପାଇଁ ଘୋଷଣା କରାହେଲା, ଅନୁମୋଦିତ ହେଲା। ହେଲା, ଏହି ଅପ୍ରତ୍ୟାଶିତ ନିଷ୍ପତ୍ତି ଅନ୍ୟ କଂଗ୍ରେସ ନେତାମାନଙ୍କୁ ସ୍ତବ୍ଧ କରିଦେଲା। ଏପରି ହଠାତ୍ ଚାଲିଛି, ଏକାଥରେ ହଠାତ୍ ବନ୍ଦ କରିଦେବା, ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ହେଲା, ସୁଭାଷ ଚନ୍ଦ୍ର ବୋଷ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ ଏକ ଜାତୀୟ ବିପର୍ଯ୍ୟୟ ଭାବେ, ହଁ, ସୁଭାଷ ଚନ୍ଦ୍ର ବୋଷ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ ଜାତୀୟ ବିପର୍ଯ୍ୟୟ ଭାବେ ବର୍ଣ୍ଣନା କରିଥିଲେ। ତାହେଲେ ନିଶ୍ଚିତ ରୂପେ ଏଇଟା ଗୋଟେ ଜାତୀୟ ବିପର୍ଯ୍ୟୟ। କିନ୍ତୁ ଗାନ୍ଧୀ ଯେଉଁ ଉପାୟରେ ଚାହୁଁଥିଲେ କରିବା ପାଇଁ ଅହିଂସା ଭାବରେ, କିନ୍ତୁ କ'ଣ ଯେହେତୁ ସେଇଟା ଫଳବତୀ ହେଲା ନାହିଁ, ତେଣୁ ସେ ବାଧ୍ୟ ହୋଇକି ବନ୍ଦ କଲେ। କିନ୍ତୁ ବହୁତ ଆମର ନେତା ସେଥିରେ ଅସନ୍ତୁଷ୍ଟ ଥିଲେ। ଠିକ୍ ଅଛି। ତାପରେ ପିଲା ଆସିଲେ ତାର ଫଳାଫଳ ଆସିଲା। ଫଳାଫଳ ହେଲା 1922 କ'ଣ ଫେବୃଆରୀ ମାସରେ ତାକୁ ବନ୍ଦ କରାହେଲା। 1922 ମାର୍ଚ୍ଚ 10 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରାଯାଇ 6 ବର୍ଷ ଜେଲ୍ ଦଣ୍ଡ ଦିଆଯାଇଥିଲା। ତାହେଲେ ଫେବୃଆରୀରେ, 1922 ମସିହା ଫେବୃଆରୀରେ ହଠାତ୍ ତାକୁ ସ୍ଥଗିତ କରାଗଲା ଏବଂ ତା ପର ମାସ ଅର୍ଥ ମାର୍ଚ୍ଚ 10 ତାରିଖରେ, 1922 ମସିହା ମାର୍ଚ୍ଚ 10 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରାଗଲା ଏବଂ 6 ବର୍ଷ ପାଇଁ ଜେଲ୍ ଦଣ୍ଡରେ ଦଣ୍ଡିତ କରାଗଲା। ଠିକ୍ ଅଛି। ତାହେଲେ ଇଏ ବି ଗୋଟେ ପିଲେ ସର୍ଟ କ୍ୱେଶ୍ଚେନ୍, କେବେ ଗାନ୍ଧିଜୀଙ୍କୁ ଗିରଫ କରାଯାଇଥିଲା ଅସହଯୋଗ ଆନ୍ଦୋଳନ ସମୟରେ? ନା 1922 ମସିହା କ'ଣ 1922 ମସିହା ମାର୍ଚ୍ଚ ମାସ 10 ତାରିଖରେ ତାଙ୍କୁ ଗିରଫ କରାଯାଇଥିଲା। କେତେ ବର୍ଷ ପାଇଁ ତାଙ୍କୁ ଦଣ୍ଡିତ କରାଯାଇଥିଲା? ନା 6 ବର୍ଷ ପାଇଁ ତାଙ୍କୁ ଦଣ୍ଡିତ କରାଯାଇଥିଲା। ଠିକ୍ ଅଛି। ହେଲା, ଏହି ଆନ୍ଦୋଳନ ସ୍ଥଗିତ ହୋଇଥିଲା ସତ, କିନ୍ତୁ ଆନ୍ଦୋଳନର ପ୍ରଭାବ ସୁଦୂର ପ୍ରସାରୀ ଥିଲା। ଏଇଟା କ'ଣ ରହିଯାଇଥିଲା, ଅଟକି ଯାଇଥିଲା, କିନ୍ତୁ ତା'ର ପ୍ରଭାବଟା ବହୁତ ପଡ଼ିଥିଲା। ପ୍ରଥମ ଥର ପାଇଁ ଇଂରେଜ ସରକାର ବିରୋଧୀ ଆନ୍ଦୋଳନ ସଂଗଠିତ ଭାବେ ପରିଚାଳିତ ହୋଇଥିଲା ଏବଂ ଭବିଷ୍ୟତ ବିପ୍ଳବ ପାଇଁ ଭାରତବାସୀଙ୍କୁ ଉତ୍ସାହିତ କରିଥିଲା।
ତାହେଲେ ପରବର୍ତ୍ତୀ ସମୟରେ ବିପ୍ଳବ କରିବା ପାଇଁ ମଧ୍ୟ ଇଏ କ'ଣ ଉତ୍ସାହିତ କରିଥିଲା। ପ୍ରଥମ ଥର ପାଇଁ ଇଂରେଜ ସରି ପ୍ରଥମ ଥର ପାଇଁ କଂଗ୍ରେସ ଆନ୍ଦୋଳନ ଜନ ଆନ୍ଦୋଳନରୁ ଗଣ ଆନ୍ଦୋଳନରେ ପରିଣତ ହୋଇପାରିଥିଲା। ତାହେଲେ ପ୍ରଥମ ଥର ପାଇଁ କ'ଣ ଏ କଂଗ୍ରେସର ଯେଉଁ ଆନ୍ଦୋଳନ ଥିଲା, ସେ କ'ଣ ଯେଉଁ ଜନ ଆନ୍ଦୋଳନ ଥିଲା, ସେଇଟା ଗଣ ଆନ୍ଦୋଳନରେ ପରିଣତ ହୋଇଥିଲା। ଗଣ ଆନ୍ଦୋଳନରେ ପରିଣତ ହେବାର ଅର୍ଥ ପିଲେ କ'ଣ? ସାରା ଦେଶରେ ବ୍ୟାପି ଯାଇଥିଲା। ଠିକ୍ ଅଛି। କହିଲା 1922ରେ ମୁସ୍ତାଫା କମାଲ ପାଶାଙ୍କ ନେତୃତ୍ୱରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହେବା ଦ୍ୱାରା ସେଠାରେ ଖଲିଫା ବ୍ୟବସ୍ଥାର ଉଚ୍ଛେଦ ହେଲା। ଯେଉଁ ଆମେ ଖିଲାଫତ ଆନ୍ଦୋଳନ ଯେଉଁ କଥା କହୁଥିଲେ, ସେଠି 1922ରେ ମୁସ୍ତାଫା କମାଲଙ୍କ କହିଲା ମୁସ୍ତାଫା କମାଲ ପାଶାଙ୍କ ନେତୃତ୍ୱରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହେବା ଦ୍ୱାରା ସେଠାରେ କ'ଣ ଖଲିଫା ବ୍ୟବସ୍ଥା ଉଠି ଯାଇଥିଲା। ଯେଉଁ ରାଜଶାସନ ପରିକା ଥିଲା, ଯେଉଁ ଆମର ସେଇ ଖଲିଫା ଯେଉଁ ଧର୍ମଗୁରୁ, ସେ ଶାସନ ସବୁ କ'ଣ ଉଠି ଯାଇଥିଲା, ଉଚ୍ଛେଦ ହେଲା। କହିଲା ଫଳରେ ଖିଲାଫତ ଆନ୍ଦୋଳନର ଯୌକ୍ତିକତା ରହିଲା ନାହିଁ। ଯାହାଫଳରେ କ'ଣ ଯେଉଁ ଆମେ ଖିଲାଫତ ଆନ୍ଦୋଳନ କରିଥିଲେ, ତା'ର କିଛି ମୂଲ୍ୟ ରହିଲା ନାହିଁ। ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖାଯିବା ପରେ ଭାରତରେ ଖିଲାଫତ ଆନ୍ଦୋଳନ ମଧ୍ୟ ଅବସାନ ଘଟିଲା। ତାହେଲେ ଅସହଯୋଗ ଆନ୍ଦୋଳନ ଯେତେବେଳେ 1922 ଫେବୃଆରୀ ମାସରେ ଆମର ସ୍ଥଗିତ କରାଗଲା, ଖିଲାଫତ ଆନ୍ଦୋଳନ ମଧ୍ୟ ଅବସାନ ଘଟିଥିଲା। କହିଲା ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ଶକ୍ତ ଧକ୍କାକୁ ଇଂରେଜ ସରକାର ବରଦାସ୍ତ କରିଥିଲା ସତ, ମାତ୍ର ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ସଂକଳ୍ପବଦ୍ଧ ଭାରତୀୟମାନଙ୍କର ସମ୍ମୁଖୀନ ହେବା ଯୋଗୁଁ ଇଂରେଜ ସରକାରକୁ ବହୁ କଷ୍ଟ ସହିବାକୁ ପଡ଼ିଥିଲା। ତାହେଲେ ପରବର୍ତ୍ତୀ ସମୟରେ ଏଇଠି ଯେଉଁ ଆମର ଆନ୍ଦୋଳନଟା ଆରମ୍ଭ ହେଇଥିଲା, ଏଇଟା ଆମର କ'ଣ ବନ୍ଦ ହେଇଯାଇଥିଲା, କିନ୍ତୁ ତା ସତ୍ତ୍ୱେ ଯେଉଁ ଭାରତୀୟମାନଙ୍କ ମଧ୍ୟରେ ଯେଉଁ ସଂକଳ୍ପବଦ୍ଧତା ଆସିଥିଲା, ସେଥିପାଇଁ ସେମାନଙ୍କୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥିଲା। ଠିକ୍ ଅଛି। ତାହେଲେ ପିଲେ, ଆଜି କ୍ଲିଅର୍ ଜାଣିହେଲା ଆମର ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ ଏବଂ ତା'ର ଫଳାଫଳ ସମ୍ପର୍କରେ। ଇଏ ଆମର ଲଙ୍ଗ କ୍ୱେଶ୍ଚନ୍ ବି ଆସିବ, ଲଙ୍ଗ କ୍ୱେଶ୍ଚନ୍ ଟାଇପ୍ର ବି କ୍ୱେଶ୍ଚନ୍ ଅଛି ଏବଂ ଏଇଠି ସର୍ଟ କ୍ୱେଶ୍ଚନ୍ ବହୁତ ବାହାରିବ ଆମର। ଯେମିତିକି କହିଲି, ଅସହଯୋଗ କ'ଣ, ଅସହଯୋଗର ମୂଳ ନୀତି କ'ଣ ଥିଲା, ଏଇଟା ଆମର ପ୍ରଥମ ସର୍ଟ କ୍ୱେଶ୍ଚନ୍, ପ୍ରଥମ ଲାଇନ୍ରେ ଅଛି। ତାପରେ ରହିଲା ଇଂରେଜ ସରକାରଙ୍କୁ ଅଚଳ କରିବା ନିମନ୍ତେ ଚାରୋଟି ମୁଖ୍ୟ ପଦକ୍ଷେପ, ମାନେ ମୁଖ୍ୟ ପଦକ୍ଷେପ ଗୁଡ଼ିକ କ'ଣ, ଇଏ ବି ଗୋଟେ କ୍ୱେଶ୍ଚନ୍, ଚାରିଟା ମୁଖ୍ୟ ପଦକ୍ଷେପ ଥିଲା। ତାପରେ ଆମର ଚାରୋଟି ସେମିତି ଗଠନମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇ। କ'ଣ ପ୍ରଶ୍ନାବଳୀର ତୁମର ଯେଉଁ ରହୁଛି, ବହିରେ କିଛି ପ୍ରଶ୍ନ ଅଛି ପିଲେ, ସେସବୁ ପ୍ରଶ୍ନକୁ ତାର ମୁଁ ଦେଇଦେଇଛି। ସେସବୁକୁ ତୁମେ ଯାହା ଅଛି, ଆଜି ଯାହା ପଢ଼ିଲେ, ଯେଉଁ ଅସହଯୋଗ ଆନ୍ଦୋଳନ ସମ୍ବନ୍ଧୀୟ ଏବଂ ତା'ର ଫଳାଫଳ ସମ୍ବନ୍ଧୀୟ ଯାହା ପ୍ରଶ୍ନ ଅଛି, ତାକୁ ଲଙ୍ଗ କ୍ୱେଶ୍ଚନ୍ ହଉ, ସର୍ଟ କ୍ୱେଶ୍ଚନ୍ ହଉ, କରିନେବ। ଆଜିର କ୍ଲାସ୍ ଏତିକିରେ ରହିଲା, ପରବର୍ତ୍ତୀ କ୍ଲାସ୍ରେ ଦେଖାହେବ।